ମୁଁ କାଲିଠୁ ବି କହୁଛି, ଆମେ ସମସ୍ତେ ବି ଜାଣିଛେ, ଲକ୍ଷ୍ମୀ ପୁରାଣ ଆଇଡିଆଟା ଏଇଟା ଏମର୍ଜେନ୍ସିରେ ସରକାର ଆଣୁଛି। କାହିଁକିନା ଖାଲି ବହି ପ୍ରିଣ୍ଟିଂରେ ନୁହଁ, ପରୀକ୍ଷା ପେପର ଲିକ୍ ଟୁ ଧରି, ରାମ ମନ୍ଦିର ଚୋରିଠୁ ଧରି, ସ୍ନାନ ପୂର୍ଣ୍ଣିମାରେ ଡିଜାଷ୍ଟର, ଯିଏ ଠାକୁରଙ୍କୁ ସମ୍ମାନ ଦେଇପାରୁନାହାନ୍ତି ଯାଇ ତାଙ୍କ ଆଗରେ ରାଜନୀତି କଲେଣି। ତ ଏଇଭଳି ବିଭିନ୍ନ କାମ ସେ କଲେଣି ଯେ ସାରା ମାନେ ସଂସାରରେ ସମସ୍ତେ ନିନ୍ଦା କରୁଛନ୍ତି ଏ ସରକାର। ସମସ୍ତେ କହୁଛନ୍ତି ଭୁଲରେ ଦେଇଦେଇଛୁ ଭାଇ, କ୍ଷମା କରିବେ, ଆଉ ଜୀବନରେ ଏମିତି ଭୁଲ ହବନି। ଆପଣ କୋଉଠି ପାନ ଦୋକାନରେ ବସନ୍ତୁ, ଚା ଦୋକାନରେ ଯାଆନ୍ତୁ, ମିଡିଲ କ୍ଲାସ ଘରେ ବସନ୍ତୁ, କୋଉଠି ବି ବସନ୍ତୁ, ଯୋଉଠି ବି ପଲିଟିକାଲ ଡିସ୍କସନ ହଉଛି, ଏଇଟା ଗ୍ରସ୍ ମିଷ୍ଟେକ୍ ଓଡ଼ିଶାବାସୀଙ୍କ ତରଫରୁ। ତ ଆ ଦେହରୁ ବାହାରିବା କେମିତି? ଗତ 3-4 ବର୍ଷ ହେଲାଣି, ଯଦି ବି ସେ ସରକାରରେ ଆସିଛନ୍ତି, କାହା ନାଁରେ ଆସିଛନ୍ତି? ରାମ ମନ୍ଦିର, ରାମ ମନ୍ଦିର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ସେଇ ଅନ୍ଧଭକ୍ତ ବି ସେ ଦେଖିଲେ ନା ନାହିଁ? କେବେ ଲୁଚିକି ରହିବନି ଭାଇ। ଠାକୁରଙ୍କର ଗୋଟେ ନିଆରା ବାଟ ଥାଏ। ସେ କୋଉ ବାଟରେ ଆପଣମାନଙ୍କର ସତ୍ୟତାଟାକୁ ପହଞ୍ଚେଇବେ ଲୋକଙ୍କ ପାଖକୁ, ଆପଣ ଜାଣିପାରିବେ। ଏତେ ଲୁଟ୍, ଏତେ ଲୁଟ୍, ପ୍ରଥମ ଦିନରୁ ଲୁଟ୍। ସେଇ ଜୟ ଶ୍ରୀରାମ କହିକି ଏମାନଙ୍କୁ ରାସ୍ତାରେ ପଠେଇ ଦଉଛନ୍ତି। ସିଆଡୁ ତାଙ୍କରି ସେ ଜୟ ଶ୍ରୀରାମ ଭକ୍ତ କହି ଆରଏସଏସ୍ ଲୋକ ତ ଆଉ କଣ, ଆରଏସଏସ୍ ଲୋକ, ବଜରଙ୍ଗ ଦଳ ଲୋକ, ଏଇ ତ ସବୁ ଲୋକ ସେଇଠି ମିଶିକି ସବୁ କମିଟିରେ ଅଛନ୍ତି। ଆଉ କଣ? ଲୁଟ୍ ଉପରେ ଲୁଟ୍, ଲୁଟ୍ ଉପରେ ଲୁଟ୍। ମାନେ ଆପଣ ଆକ୍ଚୁଆଲି ଯଦି ଭରସା ଅଛି ଆପଣଙ୍କର ୟୁପି ବିଜେପି ଗଭର୍ଣ୍ଣମେଣ୍ଟ ଉପରେ, ଠିକ ନ୍ୟାୟ ମିଳିବ, ଠିକ ଏନକ୍ୱାରି ବସିବ, ଆପଣଙ୍କୁ ଲାଗୁଛି? ପ୍ରଶ୍ନ ଉଠୁନି। ଦିନକୁ ଦିନ କାଲି ରିପୋର୍ଟ କହୁଥିଲା, ଯେତିକି ସୁନା ଡୋନେଟ୍ ହଉଥିଲା, ସେଥିରୁ ସୁନା ସେମାନେ କନଭର୍ଟ କରୁଥିଲେ ବିସ୍କେଟ। କିଛି ନହେଲେ ପ୍ରତିଦିନ ସେ କହୁଛନ୍ତି ଆଭରେଜ 6ରୁ 8 ଲକ୍ଷ ଟଙ୍କା ସୁନା ଖାଲି ଯାଇଛି। ନୋଟ ତ ଛାଡ଼ି ଦିଅନ୍ତୁ, ହିସାବ ହିଁ ମିଳିବନି, ଆଉ ହିସାବ ମିଳିପାରିବନି, ଚୋରି ହେଇଯାଇଛି। ତା ଦେହରୁ କିଛିଟା ଲୋକ କହୁଛନ୍ତି ରାମ ମନ୍ଦିର ବିଜେପି ବନେଇଥିଲା, ତ କଂଗ୍ରେସ ହଉ କି ବିରୋଧୀ ଦଳ କହିବାକୁ କାହାର ଅଧିକାର ନାହିଁ। ମାନେ ଚୋରି ହବ, ରାମ ମନ୍ଦିର ସମସ୍ତଙ୍କର ନୁହଁ, ଅଯୋଧ୍ୟାଟା ସିଏ ରଖିଦେଇଛନ୍ତି। ମାନେ ଆମେ ସବୁ ଆଉ ହିନ୍ଦୁ ନୁହଁ, କାହିଁକିନା ବିଜେପି ନୁହଁ ମାନେ ଆମେ ହିନ୍ଦୁ ନୁହଁ ତାଙ୍କ ହିସାବ, ଆମେ ଆଉ ରାମଙ୍କୁ ଭଲ ପାଉନୁ। ତ ଏଇଭଳି ମନୋବୃତ୍ତିର ଲୁଟକାର। ବଦ୍ରିନାଥରେ ଲୁଟ୍ ବାହାରିଲାଣି। ଜଗନ୍ନାଥଙ୍କର କେମିତି କରୁଛନ୍ତି ଦେଖନ୍ତୁ। ରତ୍ନ ଭଣ୍ଡାର ଉପରେ ମିଛ କହିଥିଲେ, ତାଙ୍କ ସତ୍ୟତା ସତ କଥା ବାହାରିଗଲେ। ଏପର୍ଯ୍ୟନ୍ତ କ୍ଷମା ମାଗିଲେଣି? କ୍ଷମା ମାଗୁନି। ଏନକ୍ୱାରି ରିପୋର୍ଟକୁ ଚାପିଛନ୍ତି, କହୁଛନ୍ତି ଆଉ ଗୋଟେ ଷ୍ଟେଜ ଏନକ୍ୱାରି କରିବାକୁ ଚେଷ୍ଟା କରିବୁ। ତାହେଲେ ଏମିତି ହେଲେ 5 ବର୍ଷ ଗଡ଼ିଯିବ, ଆଉ ତା ଉପରେ ହିସାବ ଦେବାକୁ ପଡ଼ିବ। ତ ଏସବୁ କୋର ଇସ୍ୟୁ ଗୁଡ଼ା, ଭତ୍ତା ଦେଇପାରୁନାହାନ୍ତି। ଭତ୍ତାର ପ୍ରଶ୍ନ ଯଦି ପଚାରିଦବ, କାଳେ କିଏ ମହିଳାମାନେ କାଳେ ପଚାରିଦେବେ ଭତ୍ତା କୁଆଡ଼େ ଗଲା, ଭତ୍ତା କାହିଁକି ମିଳୁନି, ତ ଯଦି ପଚାରିଦେବେ କ'ଣ କହିବା ନା ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣଟା ୟୁଜ୍ ନ କଲେ ଡାଇଭର୍ଟ କେମିତି କରିବ? This is classical case. ଆପଣମାନେ ଯେତେବେଳେ ବି ଦେଖନ୍ତୁ, ଯିଏ ଚୋରି କରିଥିବ, ପୋଲିସ ମାନଙ୍କୁ ଡାଇଭର୍ଟ କରିବାକୁ କେମିତି ତାହେଲେ ପ୍ରଶ୍ନ ପଚାରୁଥିବ ପୋଲିସ। ଆମେ ବି ସେଇ ପୋଲିସ ଭଳିଆ ତ ସରକାରକୁ ପଚାରୁଛୁ ନା, ସେଇ ପ୍ରଶ୍ନ ପଚାରୁଥିବ। ଇନ୍ସପେକ୍ଟର ଭଳିଆ ଇନ୍ସପେକ୍ସନ କଲାବେଳେ ଆମେ ଯେତେବେଳେ ପଚାରୁଛେ, ସେ କ'ଣ କରିବ? ବିଭିନ୍ନ ଡାଇଭର୍ସନ ଦେବ ନା ମୁଁ ଏଠି ଥିଲି, ମୋ ମା ପାଖେ ଥିଲି, ମୋର ଏଠି ଥିଲି, ଯାହା ବି ତାଙ୍କର ଡ୍ରାମା। ଇଏ ସେଇଆ, ଇଏ ସେଇ ଏକ୍ଜାକ୍ଟ ସେଇଆ। ଆଉ ଗୋଟେ 28 କୋଟି ଟଙ୍କା ନଷ୍ଟ। ଏଇନେ ପ୍ରାଥମିକତା କାହାକୁ ଦବା କଥା? ଯୋଉ ବହି ଗୁଡା ମିସପ୍ରିଣ୍ଟ ହେଇଛି ତା ଉପରେ ଦବା କଥା, ଯୋଉ ଭତ୍ତା ମିଳିନି ତା ଉପରେ ଦବା କଥା, ଯୋଉ ସବୁ ଚୋରି ଚପାଟା ହଉଛି ତା ଉପରେ ଦବା କଥା, ପୋଲିସ ଫୋର୍ସ କେମିତି ସୁଦୃଢ ହବ ତା ଉପରେ ଦବା କଥା, ରିଇନଫୋର୍ସମେଣ୍ଟ କେମିତି ହବ ପୋଲିସରେ ସେଇଟା ଦବା କଥା। ଆପଣ ତା ଉପରେ ଧ୍ୟାନ ନ ଦେଇକି ପୁଣି ସେଇ ଜୟ ଶ୍ରୀରାମ ଭଳି ଏବେ ଲକ୍ଷ୍ମୀଙ୍କୁ ଦୁରୁପଯୋଗ କରାଯିବ, କିନ୍ତୁ ତାର ଦଣ୍ଡ ଲକ୍ଷ୍ମୀ ହିଁ ତାଙ୍କୁ ଦେବେ। ଯେମିତି ଜଗନ୍ନାଥ ତାଙ୍କୁ ଦଉଛନ୍ତି, ଜୟ ଶ୍ରୀରାମ ତାଙ୍କୁ ଦଉଛନ୍ତି, ସେଇଭଳି ଲକ୍ଷ୍ମୀଙ୍କର ସମୟ ଆସିବ।
ନାଇଁ ଭାଇ, ଏବେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ମୁହଁ ଖୋଲିଲେ ବିବାଦ ହେଇଯାଉଛି, ଯାହା କହୁଛନ୍ତି।
ମୁଁ ତ ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଏ କହୁନାହାନ୍ତି, ଶ୍ରୀ ମୋହନ ମାଝୀଙ୍କଠୁ କିଛି ଶିଖ। ସିଏ ପ୍ରେସକୁ ଫେସ୍ କରୁନାହାନ୍ତି। ସେ ନରେନ୍ଦ୍ର ମୋଦିଙ୍କଠୁ ଶିଖ। ଯେ ଏତେ ତ୍ରୁଟି ଅଛି ଜୀବନରେ, ମାନେ ଉତ୍ତର ଦେଇପାରିବେ ନାହିଁ ସିଏ। ଏତେ ମିଛ କହିସାରିଛନ୍ତି ଷ୍ଟେଜରେ, ସେ ଉତ୍ତର ଦେଇପାରିଲା ଭଳିଆ ଲାୟକ ନୁହନ୍ତି। ତ ମୋ କହିବା କଥା ଯେ ମୁଖ୍ୟମନ୍ତ୍ରୀଠୁ ଉପମୁଖ୍ୟମନ୍ତ୍ରୀ ଟିକେ ଶିଖ। ପାଟିଟା କାହିଁ ଖୋଲୁଛ? ଯେବେ ବି ଖୋଲୁଛ କଣ୍ଟ୍ରୋଭର୍ସି। ପଖାଳ ଦିବସଟା ମତେ କହୁନାହାନ୍ତି, କୋଉ ମହିଳା ଟିକେ କହିବ ଯେ ପଖାଳକୁ ଆମେ ସଜାବଟ କରିକି ଇଣ୍ଟରନ୍ୟାସନାଲ ସ୍ତରରେ ଦେଖେଇବୁ ନା ଇଣ୍ଟରନ୍ୟାସନାଲ ବ୍ୟକ୍ତିଙ୍କୁ ପ୍ରକୃତରେ ପଖାଳ କେମିତି ଖାୟାଯାଏ, ଓଡ଼ିଶାରେ ଯୋଉ ସରଳ ଢଙ୍ଗରେ ଆମେ ଖାଆନ୍ତି ପଖାଳ କି ପଖାଳ ସେବନ କରାଯାଏ, ଆମେ ସେଇଟା ଦେଖିବୁ ପ୍ରକୃତ ପିକ୍ଚର। ତ ଆମେ ଯଦି ଧର ଆଦିବାସୀ ଗରିବ ହେଇଥାନ୍ତୁ, ତାହେଲେ ଆମକୁ କଣ କୋଟ ପ୍ୟାଣ୍ଟ ପିନ୍ଧେଇକି ଆଦିବାସୀ ଦେଖେଇଥାନ୍ତା ଇଣ୍ଟରନ୍ୟାସନାଲ ସ୍ତରକୁ ନବା ପାଇଁ ନା କଣ? ଆମେ ଯାହା ଆମକୁ ସେଇଆ ଦେଖେଇବ। ଯଦି ଆପଣଙ୍କୁ ଏତେ ଲଜ୍ଜିତ ଲାଗୁଛି ଓଡ଼ିଆ ପଖାଳ ଖାଇବାକୁ, ତାହେଲେ ଖାଆନ୍ତୁନି ନା। ସେଇଥିଲାଗି ତ ଆମକୁ ଲାଗୁଛି ଯେ ବିରିୟାନୀ କିଏ ମଗେଇଥିଲା ପଖାଳ ଦିବସରେ? ବିରିୟାନୀଟା କିଏ ମଗେଇଲା? କାହିଁକିନା ଆପଣ ପଖାଳ ଗ୍ରହଣ କରିପାରୁନାହାନ୍ତି, ବିରିୟାନୀ କିଏ ମଗେଇଲା?
ମିନେରାଲ ୱାଟର କାହିଁକି ମଗାହେଲା ଏତେ ଏତେ କ୍ୱାଣ୍ଟିଟିର ମିନେରାଲ ୱାଟର, ପୁଣି ହାଇ କ୍ୱାଲିଟି ମିନେରାଲ ୱାଟର? ସେ ବ୍ୟକ୍ତି କିଏ? ଚିଫ ମିନିଷ୍ଟର, ଆଦିବାସୀ ଚିଫ ମିନିଷ୍ଟର। ସେ ଆମ ସାଥିରେ ତୋରାଣୀଟା ପିଇ ପାରିବେନି, ଯୋଉଟା କି ପଖାଳର ସବୁଠୁ ଯଦି ପୌଷ୍ଟିକ ଅଂଶ ଯୋଉଟା ଅଛି, ସେଇଟା ହଉଛି ତୋରାଣୀଟା। ଆପଣ ସେଇଟାକୁ ବି ଗ୍ରହଣ କରିପାରିଲେନି। ତ ମାନେ ଆପଣ ଯୋଉ ପ୍ରହର୍ଷଣଟା କରିଥିଲେ ପଖାଳ ଦିବସରେ, ଯୋଉ ଢଙ୍ଗରେ ଆପଣ ମାନେ ସବୁ ସଜାବଟ ହେଇ, ମେକଅପ୍ ସେକଅପ୍ ହେଇକି ଛିଡା ହେଇ ଗିନିସ୍ ବୁକ୍ ୱାର୍ଲଡ ଦରକାର ହିଁ କଣ? 32 ଲକ୍ଷ ଟଙ୍କା ଫିସ୍ ଟା କାହିଁ ଭରିଲେ ଆପଣ? ଆରେ, ପଖାଳ ତ ଏଇ ରାଜ୍ୟରେ ସେବନ କରାଯାଏ, ସେଇଟା ଆମର ଷ୍ଟେପଲ ଫୁଡ, ସେ ତ ଦୁନିଆ ଜାଣିଛି। ଆମର ସେଥିରେ ସାର୍ଟିଫିକେଟ କଣ ପାଇଁ ଦରକାର? ଆମକୁ କିଏ କାହିଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସାର୍ଟିଫିକେଟ କାହିଁ ଦବ? କଣ ଦରକାର କଣ? ଏଇଟା ତ ଆମ ପରମ୍ପରାର କଥା। ତ ଏଇଟାକୁ ଖାଲି ମଝିରେ ମଝିରେ ଥିବା ବ୍ରୋକର ମାନେ ଏଥିରୁ ଲାଭବାନ ହଉଛନ୍ତି, ଫିସ୍ ନଉଛନ୍ତି। ତାଙ୍କ ଭିତରେ ବହୁତ ଗୁଡେ ବ୍ରୋକର ସବୁ ଅଛନ୍ତି। ଏ ଦଳ ଭିତରେ ବ୍ରୋକର ସବୁ ଦଲାଲ। ସେ ଯେତେ ପଶିବେ, ଯେତେ କାମ ଏ ପଖାଳ ଦିବସରେ ବିଲ୍ ବଢିବ, ସେତିକି ଅଧିକା ତାଙ୍କୁ ପରସେଣ୍ଟେଜ ଦଲାଲିରେ ମିଳିବ।
ରାଜଧାନୀରେ ଆଇନ ଶୃଙ୍ଖଳା ପୁରା ବିଗିଡି ଯାଇଛି କି ଏବେ ଜଗମୋହନ ମୀନାଙ୍କର ଇସ୍ତଫା ଏବଂ କଟକରେ ସୁଇସାଇଡ କେସ୍ ଗୋଟେ ଆମର ବିୟୁଟି, କଣ କହିବେ ତା ଉପରେ?
ଦେଖନ୍ତୁ ଭାଇମାନେ, ଆଜି ସକାଳୁ ସକାଳୁ ବହୁତ ଦୁଃଖିତ କଥାଟି ଆସିଛି ଯୋଉ ସମସ୍ତଙ୍କ ଗଣମାଧ୍ୟମକୁ, ଯେ ଗୋଟେ ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ ଅଫିସର, ଆପଣ ତୁଳନା ହିଁ କରିପାରିବେନି ଜଗମୋହନ ମୀନାଙ୍କୁ। ମାନେ ତାଙ୍କ ସିଏ ଏତେ ସମ୍ମାନୀୟ ଅଫିସର। ସେ ଯେହେତୁ କହୁଛନ୍ତି ଏଇଟାକୁ କିଛି ଡାଇଭର୍ଟ କରା ନଯାଉ, ପଲିଟିସାଇଜ ନ କରାଯାଉ, ଏଇଟା ଗୋଟେ ପର୍ସନାଲ ଡିସିସନ, ତାଙ୍କୁ ସମ୍ମାନ ଦେଇକି ଆମେ ସେଇଟାକୁ ହିଁ ପର୍ସନାଲ ଡିସିସନ ଭାବିକି ରହିଯିବା। କିନ୍ତୁ ଦୁଃଖ ଏତେ ଯେ ଏଭଳିଆ ଅଫିସର ଆମ ଓଡ଼ିଶା ମାଟିକୁ ଛାଡ଼ିକି ଯାଉଛନ୍ତି। ତାଙ୍କ ୟୁଥଟା, ତାଙ୍କର ଫାର୍ଷ୍ଟ ପୋଷ୍ଟିଂଠୁ ଧରି ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିକୁ ସେ ସେବା କରୁଛନ୍ତି। ତାଙ୍କ ମନରେ ଟିକେ ଟିକେ ଥିବ ବିଭିନ୍ନ ବିଭାଗ ମାନେ ତଥ୍ୟ ଗୁଡ଼ା ଥିବ, ଗୋଟେ ତ ତଥ୍ୟ ଥିବ ଯେ ଓଡ଼ିଶା ମାଟିରେ ଯୋଉ ଯୋଉ ଅଫିସର ଆସିକି ନିଜକୁ ଓଡ଼ିଆ ଭାବିକି ଖଟୁଛନ୍ତି, ସେବା କରୁଛନ୍ତି, ଯଦି ଖଣ୍ଡେ ଭୁଲ ହେଇଗଲା କି କିଛି ବି ସରକାର ସାଥିରେ ତାଲମେଲ ଟିକେ ବି ଭୁଲଭାଲ ହେଇଗଲା, ସେ ତାଙ୍କୁ ପୁରା ବର୍ବାଦ, ତାଙ୍କ କ୍ୟାରେକ୍ଟରଠୁ ଧରି, ତାଙ୍କର ଟେନ୍ୟୁରଠୁ ଧରି, ତାଙ୍କ ପରିବାରଠୁ ଧରି, ତାଙ୍କ ମାନେ ପରିଜନ ମାନଙ୍କୁ ଧରି ସମସ୍ତଙ୍କୁ ବଦନାମ କରିବାକୁ ପଛେଇବେନି। ମୁଁ ଏଠି ଶ୍ରୀ ଭି କେ ପାଣ୍ଡିଆନଙ୍କ ନାଁ ଜବରଦସ୍ତି ଆଣିବାକୁ ଚାହୁଁନି। ସେ ଗୋଟେ ଉଦାହରଣ। ସେଠି ଭୁଲ ସମସ୍ତଙ୍କର ହେଇପାରେ, ସେ କିଛିଟା ଭୁଲ କରିଥାଇ ପାରନ୍ତି, ମୁଁ ସେଇଟା ମନା କରୁନି। କିନ୍ତୁ ତାଙ୍କର ଯୋଉ କାର୍ଯ୍ୟର ଯୋଉ ସମୟ ଥିଲା, ସେଭଳି କାମ କିଏ କରିପାରିବ? କେହି କରିପାରିବେନି। ଓଡ଼ିଶାବାସୀ ସମସ୍ତେ ମାନୁଛ ଯେ କେହି ପାଣ୍ଡିଆନଙ୍କ ଭଳିଆ କାମ ତ କେହି କରିପାରିବେନି, ସରି।
ନାଇଁ ଭାଇ।
କିନ୍ତୁ ଆମେ ତାଙ୍କୁ ଗ୍ରହଣ କରିପାରିଲେନି ଓଡ଼ିଶା ମାଟିରେ, ଆମେ ତାଙ୍କୁ ଏମିତି ନିନ୍ଦା କରିଛେ। ତ ଏଠି ଯୋଉ ଏତେ ଏତେ ବ୍ରିଲିଏଣ୍ଟ ଅଫିସର ମାନେ ଏଇ କ୍ୟାଡରର କାହିଁକି ରହିବାକୁ ଚାହିଁବ? କାହିଁକି ତାଙ୍କ ଜୀବନଟା ଏଇଠି ଦବ, ମତେ କୁହ?
ଭାଇ, କଥା ହଉଛି ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି।
ଏ ମାଟି ବହୁତ ଦୁଃଖିତ। ବହୁତ।